ନଲାପାଟ ଅଭୟାରଣ୍ୟରେ 7 ହାତୀ ମୃତ୍ୟୁ ଘଟଣା। କର୍ତ୍ତବ୍ୟରେ ଅବହେଳା ପାଇଁ ଫରେଷ୍ଟର ଏବଂ 2 ଫରେଷ୍ଟ ଗାର୍ଡକୁ କାରଣ ଦର୍ଶାଅ ନୋଟିସ୍। 3 ଡାକ୍ତରଙ୍କୁ ରିପୋର୍ଟ ତଲବ ପାଇଁ ଧର୍ମଗଡ଼ ଏସ୍ଡିପିଓଙ୍କୁ ପ୍ରାଣୀ ସମ୍ପଦ ବିଭାଗର ନିର୍ଦ୍ଦେଶ। ପିପିଲି ଏବଂ ଡେଲାଙ୍ଗବାସୀଙ୍କ ସହ କଥା ହେବେ ମୁଖ୍ୟମନ୍ତ୍ରୀ। ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର କରିବେ ସମୀକ୍ଷା। ନୂତନ ପ୍ରକଳ୍ପର ଶିଳାନ୍ୟାସ ସହ ଉଦ୍ଘାଟନ। 1.5 କୋଟି ଟଙ୍କାରେ ହେବ ପିପିଲି ବସ୍ଷ୍ଟାଣ୍ଡ। ରାସନ କାର୍ଡ ଏବଂ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ। ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧିର ପ୍ରତିବାଦ। ବିଧାନସଭାକୁ ସାଇକେଲରେ ଆସିଲେ କଂଗ୍ରେସ ବିଧାୟକ। ଲିଟର ପିଛା 30 ଟଙ୍କା କମାଇବାକୁ ରାଜ୍ୟ ସରକାରଙ୍କୁ ଅନୁରୋଧ। ଜେଲ୍ ଗଲା ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ଘଟଣାର ମୁଖ୍ୟ ଅଭିଯୁକ୍ତ। କ'ଣ ହେବ ବିବନ ବିରୁଦ୍ଧରେ ଦଣ୍ଡବିଧାନ? ଦୋଷୀ ସାବ୍ୟସ୍ତ କରିବାକୁ କୋର୍ଟରେ ମୂଳରୁ ଆରମ୍ଭ ହୋଇପାରେ ଟ୍ରାଏଲ୍। ପୂର୍ବରୁ 2 ଅଭିଯୁକ୍ତଙ୍କୁ ମିଳିଛି ଆଜୀବନ କାରାଦଣ୍ଡ। ଏବଂ ଆସନ୍ତାକାଲିଠାରୁ ଭାରତ ଇଂଲଣ୍ଡ ତୃତୀୟ ଟେଷ୍ଟ। ବିଶ୍ୱର ସର୍ବବୃହତ ଷ୍ଟାଡିୟମ ମୋଟେରାରେ ପ୍ରଥମ ମ୍ୟାଚ୍। ପିଙ୍କ ବଲ୍ରେ ଡେ ନାଇଟ୍ ଟକ୍କର। କୋହଲିଙ୍କ ରେକର୍ଡ ଶତକକୁ ଦର୍ଶକଙ୍କ ଅପେକ୍ଷା।